ଏପଟେ ବିଏମସି ଡେପୁଟି ମେୟର ନେଇ ଲାଗି ରହିଛି ସସ୍ପେନ୍ସ। କିଏ ହେବେ ଡେପୁଟି ମେୟର? ଯଦିଓ ସଂଖ୍ୟା ଦୃଷ୍ଟିରୁ ବିଜେଡି ପାଇଁ କିଛି ଅଡୁଆ ନାହିଁ, କିନ୍ତୁ କିଏ ଏହି ଆସନରେ ବସିବ ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୂପକାରଙ୍କ ନାଁରେ ଚର୍ଚ୍ଚା ଜୋର ଧରିଛି। ଅମରେଶ 45 ନମ୍ବର ୱାର୍ଡରୁ ଲଗାତାର ଭାବରେ ତିନିଥର ବିଜୟୀ ହୋଇଛନ୍ତି। ରାଜଧାନୀରେ ଅମରେଶ ଜେନାଙ୍କର ରହିଛି ପତିଆରା। 2014ରେ ମଧ୍ୟ ମେୟର ଦୌଡ଼ରେ ଥିଲେ ଅମରେଶ। ସେହିଭଳି ବିରଞ୍ଚି ନାରାୟଣ ମହାସୂପକାର ଲଗାତାର ଭାବରେ ଚାରିଥର ଜିତିଛନ୍ତି। ଦଳର ଜଣେ ଶୃଙ୍ଖଳିତ କର୍ମୀ ଓ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଘନିଷ୍ଠ। ୱାର୍ଡ 59ରେ ରହିଛି ତାଙ୍କର ବେଶ ପ୍ରଭାବ। ଏଥିସହ ଆଉ କିଛି ପୁରୁଷ କର୍ପୋରେଟରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଏମାନଙ୍କ ଭିତରେ ବେଶୀ ପ୍ରତିଦ୍ୱନ୍ଦିତା ବଢ଼େ, ତାହେଲେ ପୁଣି ଜଣେ ମହିଳାଙ୍କ ହାତକୁ ଯାଇପାରେ ଡେପୁଟି ମେୟର ପଦବୀ।
ସେ ଡେପୁଟି ମେୟରର କିଛି ଭୋଟ ବ୍ୟବଧାନଟା ଡେପୁଟି ମେୟରର କିଛି ମାପଦଣ୍ଡ ନାହିଁ। ମାପଦଣ୍ଡ ହେଉଛି ଯିଏ ଲୋକଙ୍କ ପାଖକୁ ପହଞ୍ଚି ପାରିଲା ଓ ସରକାରର ଯେଉଁ ଯୋଜନା, ଜନଭିମୁଖୀ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇ ପାରିବ ଓ ଠିକଣା ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ମୁଖ୍ୟମନ୍ତ୍ରୀ ଯାହା ଯାହା କହୁଛନ୍ତି ତାଙ୍କ ବାର୍ତ୍ତାଟା ଦେଇ ଠିକ୍ ପହଞ୍ଚେଇ ପାରିବ, ସେ ଆମର ପାର୍ଟିର ଯିଏ ସୁପ୍ରିମୋ ତାଙ୍କୁ ଆଶୀର୍ବାଦ କରିବେ ବୋଲି ମୋର ଆଶା।
ଚର୍ଚ୍ଚା ବହୁତ କଥା ହୁଏ, କିନ୍ତୁ ନିଷ୍ପତ୍ତି ହୁଏ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। କୌଣସି ପଦପଦବୀ ଯାହା ବି ଆଲୋଚନା ହେଉଛି, ଯାହା ଉପରୁ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତିକୁ ଆମେମାନେ ସମସ୍ତେ ମାନିବୁ। ଦେଖନ୍ତୁ, ଆଶା କଥା ମୁଁ କହିବିନି, କିଛି ବି ନାହିଁ ଆମର। ଗୋଟିଏ କଥା କହିବି ଏତିକି, ଯାହା ନିଷ୍ପତ୍ତି ହେବ ଉପରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ମାନିବାକୁ ବାଧ୍ୟ।